ଅତିଥି ବୃନ୍ଦ ଏବଂ ନବାଗତ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିବା ମୋର ସମସ୍ତ ଭାଇ ଓ ଭଉଣୀମାନେ, ବିଶେଷ ତ ମୋର ବକ୍ତବ୍ୟ ଦେବାର ନାହିଁ। ଜୁଏଲ ଭାଇ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଭାରତୀୟ ଜନତା ପାର୍ଟି କ'ଣ, ଓଡ଼ିଶା ରାଜନୀତିର ଏବେର ସମସ୍ୟା କ'ଣ, ସେ ସମ୍ପର୍କରେ ସେ ଅବଗତ କରାଇ ସାରିଛନ୍ତି। ମୁଁ ମଧ୍ୟ ଉପାନ୍ତ ମୟୁରଭଞ୍ଜ ଜିଲ୍ଲାରୁ ସାରସକଣା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ଟିକଟରେ 14 ମସିହାରେ MLA ଥିଲି। ମୋର ସାଥୀ ଗଣେଶ ଜଗଦେବ, ଯିଏ ମୁଁ ଯେତେବେଳେ ବାହୁବଳୀ, ବାହୁବଳୀ ତ ନିଶ୍ଚୟ ତ ପ୍ରଥମ ହେଉଛି ମୋ ଭାଇ। ତେଣୁ ସେ ମୁଁ ଯେତେବେଳେ ଜିଲ୍ଲା ପରିଷଦର ମୟୁରଭଞ୍ଜ ଜିଲ୍ଲା ପରିଷଦ ସଭାପତି ଥିଲି, ସେତେବେଳେ ମୋ ସାଙ୍ଗରେ ଥିଲେ। ଗୌତମ ଭାଇଙ୍କ ସାଙ୍ଗରେ ମୁଁ 92 ମସିହାରେ ଚେୟାରମ୍ୟାନ୍ ଥିଲି। ଯେମିତି ଭାଇ ନନ୍ଦ ଭାଇ କହିସାରିଲେଣି, ମୋର ମଧ୍ୟ ରାଜନୀତିକ ଭିତ୍ତିଭୂମି ନାହିଁ। ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି ଏବଂ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସମସ୍ୟା ସାଙ୍ଗରେ ସାମିଲ କରିଛି। ଏବଂ ଆଜିକାର ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି ମାନ୍ୟବର ବିଶେଶ୍ୱର ଟୁଡୁ ମହୋଦୟ, ମଧ୍ୟ ତାଙ୍କ ଅଞ୍ଚଳର ମୁଁ। ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ, ଆମେ ନିଶ୍ଚିତ ମାତ୍ରାରେ ତାଙ୍କ ସାଙ୍ଗରେ ସାମିଲ ହେବା ପାଇଁ ଆମକୁ ପଡ଼ିବ। ଏବଂ ଯେ କଥା ନନ୍ଦ ଭାଇ କହିସାରିଛନ୍ତି, ଆମ ଓଡ଼ିଶାରେ ମଧ୍ୟ ଆମକୁ ସମସ୍ତଙ୍କୁ ସୁସଂଗଠିତ ହେଇକିରି ଡବଲ ଇଞ୍ଜିନ ସରକାରକୁ ଆଣିବା ପାଇଁ ପଡ଼ିବ। ତାହେଲେ ଯାଇକି ଓଡ଼ିଶା ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ। ଆପଣମାନେ ଏବେ ଦେଖୁଛନ୍ତି, ପ୍ରତ୍ୟେକ ସରକାରଙ୍କ ଯୋଜନାରେ ସରକାର କେମିତି ଭୋଟ ଡାଇଭର୍ଟ କରାଯାଇପାରିବ ସେ ଦିଗରେ ପଇସା ଖର୍ଚ୍ଚ କରାଯାଉଛି। କୋଉଠି ଚିକେନ ଭାତ ଦିଆହେଉଛି, କୋଉଠି ନବୀନ ଓଡ଼ିଶା ଆମ ଓଡ଼ିଶା ନାଁରେ ବିଭିନ୍ନ ପ୍ରୋଜେକ୍ଟ କରାହେଉଛି ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ସେ କାମ ଦିଆହେଉଛି, କାମ ହଉନାହିଁ, ଲୁଣ୍ଠନ କରାଯାଉଛି। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ମାତ୍ରାରେ ସ୍ୱର ଉତ୍ତୋଳନ କରିବ। ସେଇଥିପାଇଁ ମୁଁ ଆଜି ଏ ଦଳରେ ସାମିଲ ହେଇଛି। ଆଶା କରିବି ମୟୁରଭଞ୍ଜ ଜିଲ୍ଲାଠୁ ଆରମ୍ଭ କରିକିରି ସାରା ଓଡ଼ିଶାରେ ଆମେ କମ୍ ସେ କମ୍ ଗୋଟେ ସ୍ୱଚ୍ଛ ସରକାର, ଦୁର୍ନୀତି ମୁକ୍ତ ସରକାର ଗଠନ କରିବା, ଏହା ହିଁ ଆମ ସ୍ୱପ୍ନ ହଉ। ଏହି ସନ୍ଦେଶ ମୋର ବକ୍ତବ୍ୟ ବନ୍ଦ କରୁଛି। ସମସ୍ତଙ୍କୁ ପ୍ରଣାମ, ନମସ୍କାର, ଧନ୍ୟବାଦ।